ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆଉ ଗୋଟେ ସୁନ୍ଦର ଆଉ ଫ୍ରେଶ୍ ବ୍ଲଗ୍ରେ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଜଗନ୍ନାଥ ମଡ଼ିଆ ବ୍ଲଗ୍ସକୁ ସ୍ୱାଗତ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଆଉ ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍କୁ। ଦେଖିବା ଆଗକୁ ଆଗକୁ କ'ଣ ସବୁ ହେଉଛି, ଆଉ ଏମିତି କଣ୍ଟିନ୍ୟୁ ଥାନ୍ତୁ ବ୍ଲଗ୍ରେ। ଆଉ ଇଏ ତ ପଳେଇଛନ୍ତି ଡ୍ୟୁଟି, ବାପା ଖାଇକି ଟିଫିନ୍ ଖାଇକି ସେ ତାଙ୍କର ଶୋଇଛନ୍ତି। ଆଉ ଗୁଡୁଲା ସେ ତାର ବସିକି ପଢ଼ୁଛି। ମୁଁ ବର୍ତ୍ତମାନ ମୋର କାମ ସବୁ ସାରି ଆସିଲି ଆଉ ଖାଇ ବି ସାରିଲିଣି, ଟିଫିନ୍ ଖାଇ ଦେଇଛି। ବର୍ତ୍ତମାନ ମୁଁ ଯିବି ରୋଷେଇ ପାଇଁ। ରୋଷେଇ ପାଇଁ ଏବେ ଯାଇନି ଅବଶ୍ୟ, 10:30 ହେଇଛି। ଆଉ ଟିକେ ଗଲେ ଟିଫିନ୍ ପାଇଁ, ସରି, ରୋଷେଇ ପାଇଁ ଯିବି। ଆଉ ଦେଖିବା ଆଜି ପୁଣି କ'ଣ ରୋଷେଇ ହେଉଛି। ଭାବୁଛି ଆଜିର ରୋଷେଇଟା ହେଉଛି ଆଜି ଭାତ ପଖାଳ ହେବ, ପଖାଳିକି ଭଜାଭୁଜି କରିବି ବୋଲି ଭାବୁଛି। ବାପାଙ୍କୁ ପଚାରିବି, ବାପା ଯଦି ହଁ ମାରିବେ ପଖାଳ ଖାଇଦେବେ ବୋଲି, ତାହେଲେ ସେୟା ହିଁ କରିବି। ଆଉ ଇଚ୍ଛା ନାହିଁ ଆଜି ଆଉ କ'ଣ ଖାଇବା ପାଇଁ। ହଉ, କ'ଣ କରୁଛୁ? କ'ଣ କରୁଛୁ? ଭଗବାନ, ଏ ବେଡ଼ଟାକୁ ସେ କେଉଁ ଟାଇପ୍ର ଯାତ୍ରା କରିକି ପକେଇଛି। ସେପଟ ବେଡ଼କୁ ଯାଉଥିଲା, ଏବେ ଏପଟ ବେଡ଼ରେ ରିଜର୍ଭ ହେଇଛି। ଲାଇନ୍ ପଳେଇଲା। ହଉ, ବର୍ତ୍ତମାନ ଯିବା ଦେଖିବା। କାଇଁ? ଏପଟେ ମୋର ଭାତ ହେଇଗଲାଣି। ଭାତ ମୁଁ ଆଜି ଏପଟେ ଭାତ ହେଇଗଲାଣି। ଭାତ ଆଜି ପଖାଳିକି ଖାଇବୁ ସମସ୍ତେ। ବାପା ବି କହିଲେ ଭାତ ଖାଇବେ ପଖାଳିକି। ଏପଟେ କଲରା ଟିକେ ଭାଜି ଦେଇଛି। ଲାଇନ୍ ହେଲା। ଏପଟେ କଲରା ଭାଜି ଦେଇଛି। ତାପରେ ଏଠି ବାଇଗଣ, ଟମାଟୋ, ଭେଣ୍ଡି କାଟିକି ରଖିଛି, ପୋଡ଼ିକି ଖାଇବୁ ଚକଟିକି। ଏପଟେ ତ ବ୍ୟାକଗ୍ରାଉଣ୍ଡରେ ଆସୁଥିବ, ପୂଜା ଚାଲିଛି ମନ୍ଦିରରେ। ହଁ, ହେଇଗଲାଣି। ଆଉ ଟିକେ ପୁଣି ଖାଇଲା ବେଳକୁ ଭଜା ହେବ। କଲରା ଭଜାଟା ଟିକେ ଗରମ ଗରମ ଖାଇଲେ ଭଲ ଲାଗେ ପଖାଳରେ। ଆଉ ଏବେ ବର୍ତ୍ତମାନ ତ 12ଟା ହେଇଛି, ଖାଇଲା ବେଳକୁ ଆଉ ଥରେ ଟିକେ ଗରମ କରିକି ପୋଡ଼ପୋଡ଼ା ଆଉ ଟିକେ କରିବି। ବର୍ତ୍ତମାନ ଗ୍ୟାସଟାକୁ ବନ୍ଦ କରିଦେବା।
ହଉ, କ'ଣ ହେଇଛି? କ'ଣ କରୁଛ ଆଜି? ଭେଣ୍ଡି ପୋଡ଼ା ହେଇଛି। ହେଁ, ବାଇଗଣ ପୋଡ଼ା, ଟମାଟୋ ପୋଡ଼ା। ଏ କ'ଣ ସବୁ ମିକ୍ସ ହେଇକି ହେବ ନା ଅଲଗା ଅଲଗା ହେବ? ଭେଣ୍ଡିଟା ଅଲଗା ହେବ ନାଇଁ?
ଭେଣ୍ଡିଟା ଗୁଡୁଲାର ଓନ୍ଲି।
ହଁ, ଗୁଡୁଲାର ଏକା। ଆଉ ଏଇଟା କ'ଣ କରୁଛ? ଇଏ ଆମର ଭାତ ଆଜି ପଖାଳ ହେଇଛି, ସବୁ ଗରମ ଭାତକୁ ପଖାଳ କରାହେଇଛି। ପଖାଳକୁ ଇଏ ଆମର କ'ଣ ଆଳୁକୁ କଲରା ଭଜା। ହେଁ, ଗରମ କରାହବ। କେତେବେଳେ ହେଇଗଲାଣି?
ମୁଁ କଲିଣି 12ଟା ଖଣ୍ଡେ।
ଓହୋ, 12ଟା ହେଲା, ଏବେ 1:30 ହେଲା, ଚଳିବ। ଆଜି ଆମର ସବୁ ଚକଟା ଚକଟି ପାଗ ବୁଧବାରରେ, ବୁଧବାର ସ୍ପେଶାଲ ଆଜି ଆମର। ଏଠି ଆମ୍ବୁଲ ପାଗ, ଏଠି ଟମାଟୋକୁ ବାଇଗଣ, ଆଉ ଏପଟେ କଲରା ଆଳୁ ଭଜା ହେଇଛି, ଏ କାକୁଡ଼ି ଅଛି। ଗୁଡୁଲାର ଆମର କ'ଣ ହେଇଛି?
ଭେଣ୍ଡି ପୋଡ଼ା।
ଭେଣ୍ଡି ପୋଡ଼ା। ତାର ଭେଣ୍ଡି ପୋଡ଼ା ହେବ ନାଇଁ ଗୁଡୁଲା? ଖାଇବା ଷ୍ଟାର୍ଟ କରିଦେବ। ବାପା ସେଠି ବସି ଖାଉଛନ୍ତି, ଆଉ ଏପଟେ ତ ମ୍ୟାଡ଼ାମ୍ ଆଉ ତାଙ୍କର ପାଗ। ଆଉ ଓହୋ, ରାଗକୁ
ରାଗ ଟିକେ ହେଇଯାଇଛି। ଆଉ ପାଗଟା ରାଗ ନକଲେ ଭଲ ଲାଗିବନି।
ଲଙ୍କାଟା ପୁରା ଅବସ୍ଥା ଖରାପ ଲଙ୍କା। କେତେ ଲଙ୍କା ପକେଇଛ କି ସବୁ ବାଇଟ୍ରେ ଯାଉଛି।
ଗୋଟିଏ ଲଙ୍କାକୁ ପୁରା ନାଇଁ, ଦୁଇଟା ଲଙ୍କା ଦଳି ଦେଇଛି ପୁରା। ଏଇଟା ଆଉ ଟିକେ ରାଗ ହଉ।
ହୁଁ, ଥାଉ।
ଖାଲି ଭେଣ୍ଡି ନା?
ହୁଁ।
ତାର ପୋଡ଼ା ପୋଡ଼ି ହବ ମାନେ ଭେଣ୍ଡି ପୋଡ଼ା, ନହେଲେ ଜହ୍ନି ପୋଡ଼ା।
ମନା କଲା ବା, କିଛି ଖାଇନି। ଗୁଲା କଲରା ଟିକେ ଖା।
କଲରା ଖାଉନୁ?
ହୁଁ।
ଆଉ ପିତା ହେଇଛି।
ତା ମନ ଅଛି, ନହେଲେ କଲରା ଚିପ୍ସ କାଲି ଖାଉଥିଲା କି?
ଆଜି ତା ମନ ପସନ୍ଦର ହେଇଛି ଭେଣ୍ଡି ପୋଡ଼ା।
କଲରା ଚିପ୍ସ ଖାଇଲୁ, ଆଜି
ତା ମନ ଆଉ। ହୁଁ।
ତ ବଢ଼ିଆ ଚଲେଇଲାଣି ଆଉ କଣ। ଭେଣ୍ଡି ପୋଡ଼ା ଖାଇକି ଏଥିଲା କହୁଥିଲା ବଳ ଅଛି ଆଉ।
ଯା ଯା ଯା।
ଭେଣ୍ଡି ପୋଡ଼ା ଖାଇକି ତାର ବଳ ଆଜି ହେଇଛି।
ଆଉ ସ୍ପିଡ଼ି ନେଲାଣି ତ ଆଉ। ଆଉ ବାଟରେ ଅଟକୁନି ନାଇଁ?
ସେ ଆଉ ଥରେ ତାକୁ କହିଲି ସିଆଡ଼ିକି ଯା, କହିଲା ନାଇଁ, ଗାଡ଼ି ବାଜିଯିବ।
ହଉ, ସେ ସେଇଠି ଚାଲ।
ପେଡାଲ ଉପରୁ ଗୋଡ଼ ଉଠେଇ ନେଲାଣି ଆଉ ଏଇ କମରଟା ଟିକେ ଟଳମଳ ଲାଗୁଛି।
ହୁଁ ହୁଁ।
Brake slow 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 କରି ମାରୁଛୁ ତ? ହଁ।
ଆମେ ଟିକେ ଖାଇକି, ଆଜି ପଖାଳ ଖାଇକି ସବୁ ଶୋଇପଡ଼ିଥିଲୁ। ତାପରେ ଏବେ ଉଠିକି ଆମେ ଆସିକିରି ଏଠି ମୁଁ ବାହାରେ ବସିଛି, ସେ ପାଣି ପକାନ୍ତି, ବାପା ସେଠି ଜଗିନ୍ତି, ଗୁଟଲା ସାଇକେଲ ଚଲାଉଛି ଆଉ।
ଗୁଡଲା ଯାହା କମେଣ୍ଟ ମେଣ୍ଟ କରିଥିଲା।
ବାପା ସେଠି ଠିଆ ହେଇଛନ୍ତି। କ'ଣ କହିଲ?
ଗୁଡଲା ଯାହା କମେଣ୍ଟ ମେଣ୍ଟ କରିଥିଲା।
ପୁରା ଡନ୍ 3 ଦିନରେ।
ଆହୁରି ଅଛି।
ମୁଁ ଆଉ ଟିକେ ଦେଖେଇ ଦେଇକି ଆଉଛି।
ନାଇଁ, 7 ଦିନ।
ତା କମେଣ୍ଟଟା କେମିତି ହେଲା। ଏଇଠି ସିଆଡ଼ୁ ଆଉଛି।
ଯା ଯା।
ଡାକିଲାଣି ଯେ ଇଆଡ଼େ ଆସ।
ବାହାରିଛି।
ତୁ ସାଇଡ୍ ପଳା। ହଁ, ବାସ୍। ସେ ଗାଈକି ଦେଖି ସେ ଗାଈ
ତ ମାରତା ଆସିବା।
ଏ ଗାଈଟା ତା ଆଡ଼େ ଯଦି ପଳେଇ, ସେ ସାଇକେଲ ଫୋପାଡ଼ିକି ଏଇ ଭିତରେ ପଶିକି ପଳେଇ ଆସିବ।
ତୁ ସାଇକେଲ।
ଆ, ଆ। ନାଇଁ, ତା ଛୁଆ ଗୁଡ଼ା ଅଛନ୍ତି କି ନାଇଁ?
ଛୁଆ ଥାନ୍ତୁ।
ସେ ଡର।
କଦାପି ଆସିବନି ସେ।
ନାଇଁ, ତାକୁ ଥରେ ଗୋଡ଼େଇ ଯାଇଥିଲା ଗୋଟେ ଗାଈ।
ସିଏଟା ଯେ ବଦମାସିଆ ଗାଈ ଗୋଟେ ଅଧ।
ନାଇଁ, ଗୋଟେ ତା ଛୁଆକୁ ନେଇକି ଯାଉଥିଲା ଗୋଟେ ଥର। ତତେ ଯୋଉ ଗାଈ ଗୋଡ଼େଇଥିଲା ସାଇକେଲ ଚଲେଇଲା ବେଳେ, ସାଇକେଲ ଚଲେଇଲା ବେଳେ ଗୋଟେ ଗାଈଟା ତତେ ଗୋଡ଼େଇ ନଥିଲା, ତା ଛୁଆକୁ ଯୋଉ ନେଇକି ଯାଉଥିଲା? ବେଲ ମାରିଦେଉଛି ସେଥିରେ। ପୁରା ଚଲେଇଲାଣି। ଆଉ ଯେଉଁ ମଝିରେ ଯେଉଁ ଗୋଡ଼କୁ ଅଟକେଇ ଦେଉଥିଲା, ଡକ ଡକ କରୁଥିଲା, ସେସବୁ ଜିନିଷ ଆଉ ନାହିଁ।
ହେଇଗଲାଣି। ଗୋଟେ ଭାରି ଟେନସନ୍ ଗୋଟେ ଥିଲା, ଏତେ ବଡ଼ ପିଲାଟା, ତା ପାଇଁ ଗୋଟେ ସାଇକେଲ ସ୍ପେଶାଲ ଆସିଲା।
ସାଇକେଲ କେବେଠୁ ଆସିଲାଣି।
ଦେଖିଲା ବେଳକୁ ସେ ସାଇକେଲ ଚଲଉନି। ଲାଷ୍ଟକୁ ସାଇଡ଼ ଗୋଡ଼ ଦୁଇଟା ତାର ବାହାର କରିଦେଲି, ଚକା ଦୁଇଟା।
ନାଇଁ, ସେ ଟିକେ ଯେଉଁ ଡରିଗଲା ବେଶୀ, ଆଦିଲିକି ଦେଖିଲା। ଆଦିଲି ଯେଉଁ ସାଇକେଲଟା ନେଇକି ଯାଇଥିଲା ସେ
ଆଦିଲିକି ଦେଖିଲା।
ହଁ, ଆଉ ସେ ବେଶୀ ଇନ୍ସପାୟାର ହେଲା ତାକୁ ଦେଖିକି। ଆଉ ବାକି ହେଉଛି
ମୁଁ କ'ଣ କହୁଥିଲି, ଆଦିଲି ଯିବ, ବହୁତ ଶୀଘ୍ର ଶିଖିଯିବ।
ହଁ, ଆଦିଲିକି ଯେଉଁଦିନ ଦେଖିଲା, ମୁଁ ଯେଉଁ ତାକୁ କହିଦେଲି, ମୁଁ କହିଲି ଆଉ ଆଦିଲି 2 ଦିନ ସାଇକେଲ ଶିଖିଗଲା, ଏତେ ଛୋଟ ଛୁଆଟା ହେଇକି, ଆଉ ତୁ ଶିଖିପାରିଲୁନି? ମୁଁ ସିପୁନ ଭାଇକି ଦେଇଦେବି ସେ ସାଇକେଲ, ଆଉ ତୁ ସବୁବେଳେ ସିପୁନ ପଛରେ ବସିକି ବୁଲିବୁ, ବାପୁନ ଭାଇ ସିପୁନ ଭାଇ ପଛରେ ବସିବୁ ଜୀବନ ସାରା, ତୁ ଆଉ ସାଇକେଲ ଚଲେଇ ପାରିବୁନି। ଏଇ କଥାଟା ତାକୁ ବାଧି ଯାଇଛି। ତା ପରଦିନ ସେ ସକାଳୁ ବାପାଙ୍କୁ କହିଲା ନା, ଆଉ ଦେଖ, ଚ୍ୟାଲେଞ୍ଜ ଦେଉଛି, 7 ଦିନ ଭିତରେ ଯଦି ସାଇକେଲ ଚଲେଇକି ନ, ବାପା କହିଲେ ତତେ 7 ଦିନ କ'ଣ, ତତେ 4 ଦିନ ଟାଇମ୍ ଦେଉଛି, ତୁ 4 ଦିନ ଦେଖା ଓଲଟା କ'ଣ ହେଉଛି। ସେ ସତକୁ ସତ 3 ଦିନରେ, ଆଜିକି 3 ଦିନ ତା ଭିତରେ କମ୍ପ୍ଲିଟ୍ ବି କରିଦେଲା ନା। ହଁ, ହଉ ତ କେତେ କ'ଣ ହବ, ହାତ ମଖିଗଲା ଟିକେ, ଗୋଡ଼ରୁ ଟିକେ ଖାଲି ଚୋପା ଟିକେ ଛାଡ଼ିଗଲେ କହୁଛି ମୋର
ସେ ଡରୁଛି ଆଉ।
ବାପା ପୁରା କାଲି କହୁଥିଲେ, କହିଲେ ଟିକେ ଯଦି ସେ ପଡ଼ିଯିବ, ଟିକେ ଖଣ୍ଡିଆ ହେଇଯିବ, ସିଏ ବୋଧେ ଆଉ ମାସେ ଯାଇକି ସାଇକେଲ ଧରିବନି।
ଧରିବନି ଆଉ।
କିନ୍ତୁ ସେଇଟା ନ ହଉ ସେ ସିଏ ତ ଡର ଗୋଟାଟା। ହଉ, ପାଣି ପକାଅ। ଏଠି କେତେ ଏଇ ଯେଉଁ ଝରକା ପଟେ, ଆମର ଏପଟେ ଝରକା ପଟ ପାଖରେ ଗୋଟେ ବଢ଼ିଆ ତୁଳସୀ ଗଛ ଗୋଟେ ହେଇଛି, ଗୋଟେ ବଡ଼ ତୁଳସୀ। ଏଠି ବର୍ତ୍ତମାନ ଆମର ରାତିର ରୋଷେଇ ଚାଲିଛି। ଏପଟେ ବସେଇଛି। ସେ ଆସୁଥିଲେ ବିଜୁଳି ଭଳିଆ ପଳେଇଛନ୍ତି ପୁଣି ରିଟର୍ନ। ମୋର ଏଠି ବସେଇଛି ଟିକେ ବୁଟ ଡାଲି ପକେଇକି, ଆଉ ଏପଟେ ଆଳୁ ବାଇଗଣ କଖାରୁ ପକେଇକି ଟିକେ ଏଇ ପିଆଜ ଟମାଟୋ ଟିକେ ଭାଜିକି ଖାଲି ଟିକେ କରିଦେଉଛି ରୁଟିରେ ଖାଇବା ପାଇଁ। ଆଜି ତ ଦିନରେ ଯେହେତୁ ଖାଇଥିଲୁ ପଖାଳ ଭାତ, କଲରା ଭଜା, ପୋଡ଼ାପୋଡ଼ି ଖାଇଥିଲୁ, ତେଣୁକରି ଆଉ କ'ଣ ତାକୁ ଖାଇ ହେବ?
ହଁ, ହଉ, ଘାଣ୍ଟ ଟିକେ କରିଦେଲେ ଆକ୍ଚୁଆଲି ପଖାଳକୁ।
ତମେ ପଖାଳ ଖାଇବ?
ହଁ, ଲେମ୍ବୁ ଦେଇକି।
ମୁଁ ରୁଟି ଖାଇବି।
ରୁଟି ଖାଇବ?
ମୁଁ ପଖାଳ ଖାଇବି।
ମୁଁ ପଖାଳ ଯୋଡ଼େ ଖାଇବି, ଲେମ୍ବୁ ଟିକେ ଚିପୁଡ଼ି ଖାଇବି।
ହଉ, ଲେମ୍ବୁ କାଲିକି ଆଣି, ଆଉ ଗୋଟେ ଅଛି।
ହଁ, ଆଣିବା, କାଲି ଆଣିବା, କ'ଣ ଅଛି?
ଆଉ ଶୁଣୁନ।
ହଁ।
ବାପା ରୁଟି ଖାଇ, ଗୁଡୁ ଖାଇବ, ମୁଁ ଖାଇବି, ତିନି ଜଣ। ମୋର ଦୁଇ, ଗୁଡୁଲାର ଦୁଇ, ବାପାଙ୍କର ତିନି।
ବାସ୍, ଚଲ, ଏଇଟା ଖୋଲିଦିଅ।
ହୁଁ।
ଥଣ୍ଡା ଟିକେ ବେଶୀ ଗରମ ହେଉଛି ତ।
ଏଠି ବାସନ
ବାସନ ମୁଁ ଦେଖିବା, ମୁଁ ଧୋଇଦେବି କି?
ନା।
ଚେଷ୍ଟା କର ଟିକେ ଯାଉ।
ନା, ମୁଁ ଧୋଇଦେବି। ତମେ ଖାଲି ମୋ ପାଇଁ ଅଟା ଟିକେ ଚକଟି ଦିଅ।
ହଁ, ମୁଁ କରିଦେଉଛି ଏବେ, ସଙ୍ଗେ ସଙ୍ଗେ କରୁଛି।
ମନ୍ଦିରରେ ଚାଲିଛି ପ୍ରବଚନ ଚାଲିଛି, ଆସୁଥିବ ନାଇଁ?
ଆସୁ।
ଦେଖିବା ଆମର ଗୁଡୁଲା ବାପା ସବୁ କୁଆଡ଼େ ଗଲେ। ଏଠି ବାପାଙ୍କର ବିସ୍କେଟ୍ ନଥିଲା, ବିସ୍କେଟ୍ ଆଇଲା, ତେଲ, ଲଙ୍କା, ଏଥିରେ କ'ଣ ଗୋଲମରିଚ ହେଇଥିବ।
ଗୋଲମରିଚ, ସେପଟେ ହେଉଛି କ'ଣ?
ବଡ଼ ଅଳେଇଚ।
ଅଳେଇଚ, ହଁ।
ଆଉ କସ୍ତୁରୀ। ଏ ପତ୍ରଟା କେତେ ଛୋଟ କରିଦେଲାଣି ଏବେ।
ଅଛି ତା ଭିତରେ।
ହଁ, ଆଗରୁ ଭଲ ଦଉଥିଲା, ଏବେ ଛୋଟ କରିଦେଲାଣି ଟିକେ। ଅଳ୍ପ ରହୁଛି, ଅଳ୍ପ ଅଛି।
କେତେ ଗ୍ରାମ ଭଗବାନ।
10 ଟଙ୍କା ପା ଏଇ ଲେଖା ହେଇଛି ପୁରା।
10 ଟଙ୍କା ନା, ପଇସା ଦେଖୁନି।
ଗ୍ରାମ।
ଗ୍ରାମଟା ଦେଖୁଛି। ଏଟା କ'ଣ 1 ଗ୍ରାମ ନା କ'ଣ?
ନା ମ।
ନା ରେସ୍ 1 ଟଙ୍କା।
10 ଗ୍ରାମ ପରା।
1 ଟଙ୍କା ପର ଗ୍ରାମ, ତାହେଲେ 10 ଗ୍ରାମ।
ହୁଁ ହୁଁ
ନା କି 10 ଗ୍ରାମ ପତ୍ର।
ହଉ, ଗୋଟେ ଖାଇଦବ ନା?
ନା, ମୁଁ ଖାଇବି। ମୋ ତଣ୍ଟିଟା କାହିଁକି ଟିକେ ଇଏ ଲାଗୁଛି। ତଥାପି ପଖାଳ ଟିକେ ଖାଇଦିଏ, ଅଳ୍ପ, ବେଶୀ ଖାଇବି, ଅଳ୍ପ ଟିକେ ଖାଇବି।
ହଉ, ଦେଖିକି ଆସ। ଗୁଡୁଲା ବାପା ସବୁ କ'ଣ କରୁଛନ୍ତି, ମୁଁ ଟିକେ ଘାଣ୍ଟି ଦିଏ ତରକାରୀ।
ବାପା ତ ତାଙ୍କର ଏଠି ବୁଲୁଛନ୍ତି, ସେ ବାହାରେ ଯାଇଥିଲେ, ବୁଲୁଛନ୍ତି। ଗୁଡୁ ଆମର ପାଠ ପଢ଼ୁଛି, କ'ଣ ନୋଟ୍ ତିଆରି କରିବାରେ ବ୍ୟସ୍ତ। ହଉ, ପଢ଼ ପଢ଼, ବସିକି ପଢ଼। ହୁଁ, ହଉ, ନୋଟ୍ ମେକିଂ କରୁଛି।
ଗେଟ୍ଟା ଖୋଲା ଥାଉ, ଟିକେ ଥଣ୍ଡା ଲାଗିବ।
ହଁ, ଏଇଟା ଖୋଲା ରଖିଦେଉନ। ସେଠି ବସିବ ଟିକେ ବାବା। ହଉ, ଏଠି ବସିଥାଅ, ସେ ଖୋଲା ଥାଉ, ଏଇଟା ଅନେଇଥିବ। ହଉ, ତମେ ଇଏ କର, ମୁଁ ଯାଉଛି ଟିକେ କ'ଣ ଅଟା ଟିକେ ଚକଟି ଦିଏ ନା କ'ଣ? ହଉ।
କରୁଛନ୍ତି ପ୍ରଭୁଙ୍କୁ ପାଖରେ ପାଇ ଭକ୍ତ ଉଦ୍ବେଳିତ, ଆହ୍ଲାଦିତ, ସବୁଠି ଭକ୍ତିମୟ ଭାବ, ସବୁଠି ଶିବମୟ ଭାବ। ଭୂମି ଠାରୁ ଧରା ପର୍ଯ୍ୟନ୍ତ ସବୁଠି ଶିବମୟ ଭାବ ସଞ୍ଚରି ଯାଉଛି। ସବୁଠି ସମସ୍ତେ ଶିବତ୍ୱ ଭିତରେ ନିମଗ୍ନ ହୋଇ ପଡ଼ିଛନ୍ତି। ହେ ମହାପ୍ରଭୁ, ଆପଣ କୃପା କରନ୍ତୁ। ହେ କୃପା ବାରିଧି, ହେ କୃପା ସାଗର, ଆପଣଙ୍କର କୃପା କଣ ସରିକରି ଗଲା? ହେ ମହାପ୍ରଭୁ, ଯୁଗେ ଯୁଗେ ଭକ୍ତମାନଙ୍କ ପାଇଁ ଆପଣ ଆଶୁତୋଷ ଭାବରେ କୃପା କରିଛନ୍ତି, ଅର୍ଥରେ ଦୋଷ ହେଇପାରିଛନ୍ତି। ମହାପ୍ରଭୁ, ଆପଣଙ୍କ ଲୀଳାର ପଟାନ୍ତର ନାହିଁ, କିଏ ବା ବର୍ଣ୍ଣନା କରିପାରିବ? ଏହାପରେ ମୁଁ ନିବେଦନ କରିବି, ମୋର ଗୁରୁ ଶ୍ରୀଯୁକ୍ତ ନାରାୟଣ ମହାପାତ୍ର ମହୋଦୟ ମୋ ସମ୍ମୁଖରେ ବିରାଜମାନ କରିଛନ୍ତି। ତାଙ୍କର ମୁଖନିସୃତ ଅମୃତମୟ ବାଣୀ, ଶିବଙ୍କର ବାଣୀ ସେ ଧାରାବିବରଣୀ ଭାବରେ ଆପଣମାନଙ୍କୁ ଶୁଣାଇବା ପାଇଁ ମୁଁ ନିବେଦନ କରିବି ମୋ ଗୁରୁ ଶ୍ରୀଯୁକ୍ତ ନାରାୟଣ ମହାପାତ୍ରଙ୍କୁ। ଧନ୍ୟବାଦ।
ଓଙ୍କାର ବିଦୁଷଦୁତಂ ନିତ୍ୟଧାୟಂ ଯୋଗିନା କାମଦಂ ମୋକ୍ଷଦಂ ଜୈବ ଓଙ୍କାରାୟ ନମୋ ନମଃ। ଜୟ ଶିବ ଶମ୍ଭୁ, ଜୟ ଶିବ ଶମ୍ଭୁ, ଜୟ ଶିବ ଶମ୍ଭୁ। ଆଜିର ଏହି ପବିତ୍ର ଦିବସରେ ଭଗବାନଙ୍କର ଅମଳ କମଳ ଦିବ୍ୟ ପାବନ ଗାଥା ଆଉ କଥାରେ ହଜି ଯାଇଥିବା, ବଜି ଯାଇଥିବା, ରହି ଯାଇଥିବା ସମସ୍ତ ପ୍ରବକ୍ତା ବୃନ୍ଦ ସେମାନେ ସଞ୍ଚାଳିତ ଅଛନ୍ତି। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି ଏବଂ ବିଶେଷ କରି ଆମ ଶାଶୁ ଆକାରରେ ବିଭୁ ବଦ୍ରି ଏମାନେ ଯେଉଁମାନେ
ଏଇପଟୁ ତାହେଲେ ପଳେଇଯା, ହେଇ ଚାପଟ।
ପଳେଇ ଚାଲ, ପଳେଇ ଚାଲ, ପଳେଇଥାନ୍ତେ ଏଇନା। ସିଆଡ଼ୁ ଆହୁରି ଠାକୁର ଆଉଛନ୍ତି, ସିଆଡ଼ୁ ଆଉଛନ୍ତି ଠାକୁର। ହଁ, ଆଉ ନାହାନ୍ତି, ଆସୁଛନ୍ତି ଆଗକୁ। ହଁ।
ହଁ।
ଏଠି ଆମର ଅଷ୍ଟ ଶମ୍ଭୁ ମିଳନ ହଉଥିଲା।
ବେଶୀ ଠାକୁର ସେପଟ ପଳେଇବ।
ମୁଁ ତ ଦେଖିପାରିଲିନି, ଏପଟ ସେପଟ ହେଇକି ଯାଉଛନ୍ତି।
ସେପଟ।
ଆମେ ଗୋଟିଏ ପଟେ ଦେଇକି ଯାଉଛୁ ଘରକୁ ଆଉ।
ବେଶୀ ଠାକୁର ଚମ୍ପାଡ଼ ଆଡ଼ିକି ପଳେଇଲେ।
ହଁ, ତଥାପି ଆମେ ଯାଉଛୁ ଏପଟେ ଅଷ୍ଟ
ଆଉ ଗୋଟେ ଏଇଠି ଗୋଟେ ଯାଉଛି।
ଆଉ ଚାଲୁଛନ୍ତି ଦିଅଁ ଦେଖି। ଆଉ ମୁଁ ତ ବେଶୀ ଦେଖିପାରିଲିନି, ଦେଖିବା ଯେତିକ ଯାଉଛନ୍ତି ଯାଉଛନ୍ତି। ଆଉ ଅଷ୍ଟ ଶମ୍ଭୁ ମେଳନ ହଉଥିଲା।
ଆଉ ଗୋଟେ ଏଠି ଆଗ।